ଥରେ କୁବଳପୁର ରାଜ୍ୟରେ ରାଜା ସୁଦକ୍ଷୀ ଶାସନ କରୁଥିଲେ। ସେହି ରାଜ୍ୟରେ ଧନାକ୍ଷୀ ନାମକ ଜଣେ ବଣିକ ମଧ୍ୟ ବାସ କରୁଥିଲେ। ତାଙ୍କର ଧନବତୀ ବୋଲି ଗୋଟିଏ କନ୍ୟା ଥିଲା। ସାମାଜିକ ପ୍ରଥା ଅନୁସାରେ ବଣିକ ନିଜ କନ୍ୟାକୁ ତାର ବାଲ୍ୟକାଳରେ ଜଣେ ବଣିକ ଯୁବକଙ୍କ ସହିତ ବିବାହ କରାଇ ଦେଇଥିଲେ। ଯୁବକଟିର ନାମ ଗୌରୀ ଦତ୍ତ। ଯଥା ସମୟରେ ଅନୁଢ଼ା କିଶୋରୀ ଧନବତୀ ପୁଷ୍ପବତୀ ହେଲେ ଏବଂ ତାଙ୍କର ପିତା ଗୌରୀଦତ୍ତଙ୍କ ସହିତ କନ୍ୟାକୁ ପୁନର୍ବିବାହ କରାଇଦେଲେ। ସମୟ କ୍ରମେ ଧନବତୀଙ୍କର ଗର୍ଭୋଦୟ ହେଲା। ସେ ଗୋଟିଏ କନ୍ୟା ସନ୍ତାନ ପ୍ରସବ କଲେ। କନ୍ୟାଟି ଅତ୍ୟନ୍ତ ସୁନ୍ଦର ହୋଇଥିବାରୁ ପିତା ତାର ନାମ ରଖିଲେ ମୋହିନୀ। କିଛି ମାସ ପରେ ବଣିକ ଧନାକ୍ଷୀଙ୍କର ମୃତ୍ୟୁ ହୋଇଗଲା। ଏହି ସୁଯୋଗରେ ତାଙ୍କର ନିକଟ ସମ୍ପର୍କୀୟ ବନ୍ଧୁମାନେ ସମସ୍ତ ଧନ ସମ୍ପତ୍ତି କୌଶଳରେ କରଗତ କରିନେଲେ। ସରଳା କିଶୋରୀ ଧନବତୀ ନିରୁପାୟ ଭାବରେ ନିଜର ଏକମାତ୍ର କନ୍ୟା ମୋହିନୀକୁ ସଙ୍ଗରେ ଧରି ଥରେ ରାତ୍ରି ଅଧରେ ଘର ଛାଡି ପଳେଇଗଲେ। ଘନ ଅନ୍ଧାର ରାତ୍ରିରେ ଅସହାୟା ରମଣୀ ଶିଶୁ କନ୍ୟା ସହିତ ଆଗେଇ ଚାଲିଛି। ହୃଦୟରେ ଗଭୀର ଉଦ୍ବେଗ ଓ ଭୟ। ଅନ୍ଧକାର ଯୋଗୁଁ ସେ ବାଟ ଚାଲି ଅବାଟରେ ଚାଲିବାକୁ ଲାଗିଲା। ଚାଲୁ ଚାଲୁ ଗୋଟିଏ ଶ୍ମଶାନ ନିକଟରେ ପହଞ୍ଚିଗଲା। ସେଠାରେ ଗୋଟିଏ ଚୋରକୁ ଶୂଳି କାଠରେ ଚଢାଇ ଦିଆଯାଇଥାଏ। ଚୋରଟି ନମରି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥାଏ। ସେହି ବାଟ ଦେଇ ଯାଉ ଯାଉ ଧନବତୀର ହାତ ଚୋର ଦେହରେ ବାଜିଗଲା। ଚୋରଟି ଯନ୍ତ୍ରଣାରେ ଚିତ୍କାର କରି କହିଲା, ଆ, କିଏ ସେ, କିଏ ସେ ମତେ ଗୋଇଠା ମାଇଲା? ମୁଁ ଯନ୍ତ୍ରଣାରେ ଛଟପଟ ହେଉଛି। ଧନବତୀ ଭୟରେ ଥରି ଥରି କହିଲା, ଅନ୍ଧକାର ହେତୁ ଆପଣଙ୍କୁ ମୁଁ ଦେଖିପାରି ନଥିଲି। ମୋର ହାତ ଅଜାଣତରେ ବାଜି ଯାଇଛି, ମତେ କ୍ଷମା କରନ୍ତୁ। ତୁମର ଏଥିରେ କିଛି ଦୋଷ ନାହିଁ ରମଣୀ, ଚୋର କହିବାକୁ ଲାଗିଲା। ସବୁ ମୋ ଭାଗ୍ୟର ଦୋଷ। ଈଶ୍ୱରଙ୍କ ବିନା ନିର୍ଦ୍ଦେଶରେ କେହି କାହାକୁ କଷ୍ଟ ବା ଆନନ୍ଦ ଦେଇପାରିବ ନାହିଁ। କିନ୍ତୁ ଭ୍ରାନ୍ତ ମାନବ କହେ ଯେ ସେ ସବୁ କରୁଛି, ସବୁ ସେଇ ଭାଗ୍ୟ ଲିପି। କେହି ଏହାକୁ ବଦଳାଇ ପାରିବ ନାହିଁ। ସୃଷ୍ଟିକର୍ତ୍ତାଙ୍କ ବୈଚିତ୍ର୍ୟକୁ କେହି ଭେଦ କରିପାରିବେ ନାହିଁ। ମଣିଷ ଯାହା ଭାବେ, ଈଶ୍ୱର ତାହାର ବିପରୀତ କାର୍ଯ୍ୟ କରନ୍ତି। ଯନ୍ତ୍ରଣା କାତର ବ୍ୟକ୍ତିଟିର ପରିଚୟ ପାଇବା ପାଇଁ ଧନବତୀ ପଚାରିଲା, ଆପଣ କିଏ ମହାତ୍ମା? ଚୋର ଉତ୍ତର ଦେଲା, ମୁଁ ଜଣେ ସାମାନ୍ୟ ଚୋର। ବର୍ତ୍ତମାନ ମୋର କୃତକର୍ମର ଫଳ ଭୋଗ କରୁଛି। ଶୂଳି ଖୁଣ୍ଟରେ ଏହିପରି ଅବସ୍ଥାରେ ରହି ମୋର 3 ଦିନ ବିତିଗଲାଣି, ତଥାପି ଜୀବନ ଯାଉନାହିଁ। କୋଉଥିପାଇଁ ଆପଣ ଏ କଠିନ ଦଣ୍ଡ ଭୋଗ କରୁଛନ୍ତି? ମୋହର କୁକର୍ମ ପାଇଁ। ମୁଁ ଜଣେ ଅବିବାହିତ ପୁରୁଷ। ଏହି ଅବସ୍ଥାରେ ମୃତ୍ୟୁବରଣ କଲେ ମୋର ପରଜନ୍ମରେ ମୋକ୍ଷ ହେବ ନାହିଁ। ଏଣୁ ତୁମେ ଯଦି ତୁମର ଶିଶୁ କନ୍ୟାଟିକୁ ମୋ ସହିତ ବିବାହ କରାଇ ଦିଅନ୍ତ, ତେବେ ବିନିମୟରେ ମୁଁ ତୁମକୁ 10 ନିୟୁତ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରନ୍ତି। ଚିନ୍ତା କରି କୁହ ରମଣୀ। ଏହା କହି ଚୋର ପଚାରିଲା, ଲୋଭ ବିନାଶର ହେତୁ, ଆନନ୍ଦ ଯନ୍ତ୍ରଣାର ଉତ୍ସ ଏବଂ ପ୍ରେମ ଦୁଃଖର ମୂଳ ବୋଲି ଜଗତରେ କୁଖ୍ୟାତି ଲାଭ କରିଛି। ଯେଉଁମାନେ ଏହି ତିନୋଟିକୁ ତ୍ୟାଗ କରିପାରିଛନ୍ତି, ସେମାନେ ପ୍ରକୃତରେ ସୁଖୀ। ଦୁନିଆରେ କିନ୍ତୁ ଏପରି ମାନବ ବିରଳ। ଏଣୁ ଅର୍ଥ ଲାଳସାର ବଶବର୍ତ୍ତୀ ହୋଇ ଧନବତୀ ନିଜ କନ୍ୟାକୁ ସେହି ଯନ୍ତ୍ରଣା କାତର ମୁମୂର୍ଷୁ ଚୋର ହାତରେ ଟେକି ଦେବା ପାଇଁ ସମ୍ମତି ପ୍ରକାଶ କରି କହିଲା, ମୁଁ ତୁମ ପ୍ରସ୍ତାବରେ ରାଜି, ମାତ୍ର ମୋର ଇଚ୍ଛା କନ୍ୟା ବିବାହ କରି ତାର ଗୋଟିଏ ପୁଅ ହେଉ। କିନ୍ତୁ ସେ ବର୍ତ୍ତମାନ ଅପ୍ରାପ୍ତ ବୟସ୍କା। ତୁମେ ମୃତ୍ୟୁପଥର ଯାତ୍ରୀ, ମୋର ଇଚ୍ଛା ପୂରଣ ହୋଇପାରିବ କିପରି? ଚୋର କହିଲା, ମୁଁ ତୁମକୁ ଅନୁମତି ଦେଉଛି। ତୁମର କନ୍ୟା ପ୍ରାପ୍ତ ବୟସ୍କା ହୋଇଗଲେ ତୁମେ ଗୋଟିଏ ଯୁବକ ପସନ୍ଦ କରି ତୁମ କନ୍ୟା ସହିତ ଗୋଟିଏ ରାତ୍ରି ଯାପନ କରିବା ପାଇଁ ଅନୁରୋଧ କରିବ। ବିନିମୟରେ ଯୁବକକୁ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବ। ଫଳରେ ତୁମ କନ୍ୟାର ଗୋଟିଏ ପୁତ୍ର ସନ୍ତାନ ଜାତ ହୋଇପାରିବ। ଏଥିରେ ଧନବତୀ ରାଜି ହୋଇଯାଇ ନିଜ କନ୍ୟାର ହାତ ଧରି ସେହି ଶୂଳିଖୁଣ୍ଟ ଚାରିପାଖରେ 7 ଥର ବୁଲାଇ ଆଣି ବିବାହ କର୍ମ ସମ୍ପାଦନ କରିଦେଲା। ଚୋର ଆନନ୍ଦରେ କହିଲା, ମୋର ଅନ୍ତିମ ଇଚ୍ଛା ପୂରଣ କରିଦେଇଥିବାରୁ ମୁଁ ତୁମ ନିକଟରେ କୃତଜ୍ଞ। ଏଠାରୁ ପୂର୍ବ ଦିଗରେ ଗଲେ କିଛି ବାଟ ପରେ ଗୋଟିଏ ବିରାଟ କାୟ ବରଗଛ ଦେଖିବାକୁ ପାଇବ। ସେହି ଗଛ ନିକଟରେ ଗୋଟିଏ ପୁରୁଣା କୂଅ ପୋତି ହୋଇ ପଡ଼ିଛି। ସେହି କୂଅ ଖୋଳିଲେ 10 ନିୟୁତ ସୁନା ମୋହର ପାଇପାରିବ। ଏହା କହି ଚୋରଟି ଯନ୍ତ୍ରଣାରେ ଛଟପଟ ହୋଇ ମରିଗଲା। ଚୋରର କଥା ଅନୁସାରେ ଧନବତୀ ପୂର୍ବ ଦିଗରେ ଆସି ସେହି ବରଗଛ ନିକଟରେ ପହଞ୍ଚିଲା। ସେତେବେଳକୁ ସକାଳ ହୋଇଗଲାଣି। ଧନବତୀ କୂଅ ଖୋଳିବାରୁ ସୁନା ମୋହର ଅଳ୍ପ ଗଭୀରରେ ଦେଖିବାକୁ ପାଇଲା। ସେଥିରୁ ଅଳ୍ପ କିଛି ମୋହର ଧରି ନିକଟସ୍ଥ ଗ୍ରାମକୁ ଚାଲି ଆସିଲା। ସେଗୁଡ଼ିକୁ ବିକି ପ୍ରଥମେ କିଛି ଜମି କିଣି ଘର ଦ୍ୱାର କଲା। ସମସ୍ତଙ୍କ ଅଗୋଚରରେ ସେ କୂଅରୁ କାଳକ୍ରମେ ସବୁ ମୋହର ନେଇ ଆସି ସୁଖରେ ବାସ କରିବାକୁ ଲାଗିଲା। ଯଥା ସମୟରେ ମୋହିନୀ ଋତୁମତୀ ହେଲା। ଥରେ ସେ ତାର ସହଚରୀମାନଙ୍କ ସହିତ କୋଠା ଛାତ ଉପରେ ବସି ସୁଖାଳାପ କରୁଥିଲା। ଏହି ସମୟରେ ଜଣେ ସୁଦର୍ଶନ ବ୍ରାହ୍ମଣ ଯୁବକ ସେ ପଥ ଦେଇ ଯାଉଥିବା ବେଳେ ମୋହିନୀ ତାକୁ ଦେଖିଲା। ଯୁବକଟିର ସୁଠାମ ସୁନ୍ଦର ଅଙ୍ଗଶୋଭା ଯୁବତୀର ଶରୀରରେ ଶିହରଣ ସୃଷ୍ଟି କଲା। ସେ କାମତୁରା ହୋଇ ନିଜର ସହଚରୀମାନଙ୍କୁ କହିଲା, ଏହି ଯୁବକଟିକୁ ମୋର ମାଙ୍କ ନିକଟକୁ ନେଇ ଆସ। ମୁଁ ଏହାଙ୍କର ଅଙ୍ଗସୁଖ ଲାଭ କରିବାକୁ ଇଚ୍ଛା କରେ। ସହଚରୀମାନେ ବାହାରକୁ ଆସି ଯୁବକଙ୍କୁ ସବୁ କଥା କହି ଧନବତୀଙ୍କୁ ନିକଟକୁ ନେଇ ଆସିଲେ। ଧନବତୀ ବ୍ରାହ୍ମଣ ଯୁବକଙ୍କୁ ପଚାରିଲେ, ଯୁବକ, ମୋର କନ୍ୟା ମୋହିନୀ ବର୍ତ୍ତମାନ ପୂର୍ଣ୍ଣ ଯୌବନା। କୌଣସି ପୁରୁଷ ସ୍ପର୍ଶ ସେ ପାଇନାହିଁ। ତୁମର ସୁନ୍ଦର ବଳିଷ୍ଠ ଶରୀର ପ୍ରତି ସେ ଲୋଭାତୁରା। ଯଦି ତୁମେ ଗୋଟିଏ ରାତ୍ରି ତା ସହିତ ବାସ କର, ତେବେ ମୁଁ ତୁମକୁ ବିନିମୟରେ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବି, କାରଣ ମୋର ଗୋଟିଏ ନାତି ଦରକାର। ଯୁବକ ଏଥିରେ ନିଜର ଦ୍ୱିଧାହୀନ ସମ୍ମତି ପ୍ରଦାନ କଲା। କ୍ରମେ ସନ୍ଧ୍ୟା ହୋଇ ରାତି ଆସିଲା। ବ୍ରାହ୍ମଣ ଯୁବକଟିକୁ ଯଥାବିଧି ଆଦର ସତ୍କାର କରି ମୋହିନୀ ନିଜ ଶୟନ କକ୍ଷକୁ ପାଛୋଟି ଆଣିଲା। ଦୁଇ ତରୁଣ ତରୁଣୀ ଏକ ଶଯ୍ୟାରେ ରାତ୍ରି ଉଦଯାପନ କଲେ। ଶାସ୍ତ୍ରରେ ଆନନ୍ଦ ଉପଭୋଗ ବିଷୟରେ 8ଟି ବିଷୟ କୁହାଯାଇଛି। ସୁରଭି, ସୁନ୍ଦରୀ ତରୁଣୀ, ବସ୍ତ୍ର, ସଙ୍ଗୀତ, ତାମ୍ବୁଳ, ତୁଳିତଳ୍ପ ଶଯ୍ୟା, ସହବାହ ଓ ଅଳଙ୍କାର, ଏଗୁଡ଼ିକ ଆନନ୍ଦ ଉପଭୋଗର ମାଧ୍ୟମ। ସକାଳ ହେବାରୁ ଯୁବକଟି 1000 ସ୍ୱର୍ଣ୍ଣମୁଦ୍ରା ଧରି ନିଜ ଘରକୁ ଫେରିଆସିଲା। ଯୁବତୀ ମୋହିନୀ ନିଜର ସାଥୀମାନଙ୍କ ନିକଟକୁ ଆସିବାରୁ ସେମାନେ ପଚାରିଲେ, ସୁନ୍ଦରୀ, ଗତ ରାତ୍ରିରେ ତୁମେ ଦୁହେଁ କିପରି ପ୍ରେମାନନ୍ଦ ଉପଭୋଗ କଲ, ଆମକୁ କିଛି କହିବ କି?
ଲଜ୍ଜିତା ମୋହିନୀ ମୁଖାନତ କରି କହିଲା, ମୁଁ ଯାଇ ତାଙ୍କ ନିକଟରେ ବସିବା ସଙ୍ଗେ ସଙ୍ଗେ ମୋର ସମଗ୍ର ଶରୀରରେ ଏକ ଅପୂର୍ବ କମ୍ପନ ଜାତ ହେଲା। ମୁଁ ନିଜକୁ ସଂଯତ କରିପାରିଲି ନାହିଁ। ସେ ମୋର ହାତ ଧରି ଶଯ୍ୟା ଉପରକୁ ନେଇଗଲେ। ସମସ୍ତ ବିଚାର ବୁଦ୍ଧି ମୋର ଯେପରି ଲୋପ ପାଇଗଲା। ତାପରେ ଆଉ କଣ ହେଲା ମୁଁ ଜାଣିପାରିଲି ନାହିଁ। ଏହା କହି ମୋହିନୀ ଲାଜରେ ଆଉ କିଛି କହିପାରିଲା ନାହିଁ।